ବଲାଙ୍ଗୀରରେ ନିଶା କାରବାର ଲାଗି ବୋଲିକରି ବଢ଼ି ଚାଲିଛେ ଦିନୁ ଦିନକେ ଅପରାଧ। ଆଉ ସେନ୍ତା ଗୋଟେ ଅପରାଧର ଶିକାର ହେଇଛନ୍ ଆଜି ଯେନ୍ ଆମର ସାଙ୍ଗେ ଜଣେ ଆଜ୍ଞା ଯୋଡ଼ି ରହିଛନ୍। ସେ ଆଜ୍ଞା କାଲିକା ରାତି ଯାହା ଜଣା ପଡ଼ିଛେ, ତାଙ୍କର ଘରକେ ଗଲା ସମୟାକେ କେତେ ଲୋକ ତାଙ୍କୁ ଗୋଟେ ଜାଗାରେ ଅଟକେଇଥିଲେ ଆଉ ସେହି ଜାଗାର ତାଙ୍କର ବାଇକ୍, ତାଙ୍କର ଯେନ୍ ମୋବାଇଲ ରହିଥିଲା, ସେ ଜିନିଷ ମାନେ ଛଡ଼େଇ ନେଇଥିଲେ ବୋଲିକି ସେ ଆଜି ଏଇ ଜାଗାର ପୁଇନ୍ତଲା ଅଭିଯୋଗ କରବାର ଲାଗି ଆସିଛନ୍। କାଣା ରହିଥିଲା ଘଟଣା, ଆସୁନ୍ ତାଙ୍କନୁ ସିଧାସଳଖ ଭାବେ ଆମେ ଜାନମା। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୋର୍ ନାଁ ବିବେକ ମନିରା, ମୁଇଁ ନୂଆପାଲିର।
କାଣା ହେଇଥିଲା କାଲି ଘଟଣା, ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ ଆଜି?
କାଲି ମୁଇଁ ବଲାଙ୍ଗୀରରୁ ବାହାରିନି, ଯେନ୍ଟା ନୀତିଦିନ କାମ ସାରିକରି।
କେନ କାମ କରୁଛନ୍ ଆପଣ?
ବଲାଙ୍ଗୀର ରିଲାଏନ୍ସ ମାର୍ଟ।
କେତେ ବଜେ ଆପଣ?
ମୁଇଁ 8 ବଜେ ବାହାରିଲି ବଲାଙ୍ଗୀରରୁ, 8:10 ଆଡ଼େ। ଆଉ ସିଆଡ଼ୁ ଗଲା ବେଳକେ ଗାଁକେ ଯେତେବେଳେ ଯାଉଥିଲି, ନୂଆପାଲି ଗାଁକେ, ଆଠଗାଁ ଆଉ ଉପଝର ମଝି ଯେନ୍ ଘାଟି ଅଛେ, ସେ ଘାଟିରେ ତିନିଟା ପିଲା ଗୋଟେ ବାଇକ୍ରେ ଆସିଲେ, ଗାଡ଼ିକେ ଓଭରଟେକ୍ କଲେ ଆଉ ଅଟକେଇ ଦେଲେ ମୋତେ। ତାଙ୍କର ହାତେ ମାରଣାସ୍ତ୍ର ଥିଲା, ବନ୍ଧୁକ ଗୋଟେ ଧରିଥିଲେ। ଗୋଟେ ପିଲା ଆସିଲା ଆଉ ମୋର୍ ପାଖେ ବନ୍ଧୁକ ରଖିଦେଲା ଆଉ ଯେତେ ପଇସା ପତ୍ର ଯେତେ ଧରିଛ ସବୁ ଜଲ୍ଦି ଦେ ବୋଇଲା। ଆଉ ଫୋନ୍ ବି ମାଗିନେଲା ଆଉ ଗାଡ଼ି ବି ଚାବି ବି ଛଡ଼େଇ ନେଲା ଆଉ ଗାଡ଼ି ବି ନେଇକରି ପଲାଲେ, ଫୋନ୍ ପତ୍ର ପଇସା ପତ୍ର ସବୁ ନେଇକରି। ରାତି 8:20ରୁ 8:40-50। ନାଇଁ, ହଉଛେ, ବହୁତ ଲୋକର୍ ସାଙ୍ଗେ ହଉଛେ, ଆଉ କିଛି ଆକ୍ସନ୍ ନାଇଁ ନେବାର୍ ସେଥିରେ ନାଇଁ। ହଁ, ଆଗରୁ ବି ହଉଛେ, ବହୁତ ଥର ହେଲାନ। ହଁ, ନିଶା ଫିସା ଟେବଲେଟ୍ ଫେବଲେଟ୍ ସବୁ ଖାଉଛନ୍, ଆସୁଛନ୍। ସେ ରାସ୍ତାରେ ଯିବାଟା ଏକା ବହୁତ ଡର ଲାଗଲାନ ଏବେ, ଆଉ ଏକଲା ଯାଇ ନି ହେବାର୍। ଗାଡ଼ି ଫାଡ଼ି ଆସୁଥିଲେ ତାର୍ ପଛେ ଆସି ହଉଛେ, ନାହେଲେ ପିଲାମାନେ ଯେନ୍ ଯାଉଛନ୍ ତାଙ୍କର୍ ସାଙ୍ଗେ ଏକା ଯିବାର୍ ପଡୁଛେ। ହେ ଜାଗାରେ ଟିକେ ଆକ୍ସନ୍ ନେବାର୍ କଥା। ହେ ଜାଗାରେ ଯେନ୍ତା ଟିକେ ପେଟ୍ରୋଲିଂ ଫେଟ୍ରୋଲିଂ ଏ ଟାଇପ୍ର କରବାର୍ କଥା। ବେଶୀ ଟିକେ ଛିନା ରହିଯାଉଛେ ଜାଗା ବେଲେ ନିଶା ପାଣି ଖାଇକରି ଇଟା କରିଦଉଛନ୍, ଡକେଟ୍ ଫକେଟ୍ କରିଦଉଛନ୍। ହଁ, ହେଥିରେ ଜୀବନ ବି ପଲେଇ ଯିବା, ଡକେଟ୍ କରୁଛନ୍, ମାରି ମୁରା ଦେବେ, ଜୀବନ ପଲେଇ ଯିବା ବି ପ୍ରତି ବିପଦ ଅଛେ। ଆଉ କିଛି ଏନ୍ତା ଆକ୍ସନ୍ ନି ନେବାର୍।
ଆଜ୍ଞା, ଆପଣ ବି ତାଙ୍କର ସାଙ୍ଗେ ଆଇଛନ୍ ଆଜିକା। ଏଇ ଘଟଣା ମାନେ ଏନ୍ତା ନିରନ୍ତର ଭାବେ ଘଟୁଛେ। କାଲି ଜଣେ ଆଜ୍ଞା ଥିଲେ, ତାଙ୍କର କାଲିକା ଜୀବନ ଉପରେ ବି କଥା ଆସି ପାରିଥିଲା। ଆଜିକା ତାଙ୍କର ଫୋନ୍ ଆଉ ଗାଡ଼ି ନେଇଗଲେ, ସେଟା ବଡ଼ କଥା ନାଇଁ, ସେ ତାଙ୍କର ଲାଗି କାଲକେ ମିଲି ବି ଯିବା ସେ ଜିନିଷଟା। ହେଲେ କାଲି ଗନ୍ ଧରିଥିଲେ, ତାଙ୍କୁ ସେମାନେ ମାରି ବି ଦେଇପାରିଥିଲେ। ଏଇ ବାବଦରେ ଆପଣ କାଣା କହିବେ?
ନିହାତି ଭାବରେ ପୁଲିସ ପ୍ରଶାସନକେ ଆମେ ଅଭିଯୋଗ ଜଣାମୁ ଯେ ନିହାତି ସେ ଜାଗାରେ ଟିକେ ପ୍ରୋଟେକ୍ସନ୍ ଦରକାର। ସବୁବେଳେ ସେ ବାରମ୍ବାର ସେ ଘଟଣା ମାନେ ଘଟୁଛି, ଇ ଉପରେ ପଦକ୍ଷେପ ନେଲେ ଭଲ ହେତା। ତାମାନେ ପୁଲିସ ଫାଣ୍ଡିଟେ କି କାଣା ଗୋଟେ ହେନେ କରିକିରି ଆମର ଉପରଝରରେ କି ଆଠ ଗାଁରେ ରହିକିରି କିଛି ଇଟା କଲେ ଠିକ୍ ହେତା। ସବୁବେଳେ ଯାତା
ଦୀର୍ଘ କେତେ ବର୍ଷ ହେଲା ଘଟିଥିଲା ଆସୁଛି ଆଜ୍ଞା?
ବହୁତ ଛୋଟ ଦିନ ଆମେ ଦେଖିତେ ଆସୁଛୁ, ଏଇଟା ବାରମ୍ବାର ଏନ୍ତା କ୍ରମାଗତ ଭାବରେ ଘଟି ଆସୁଛେ। ଆର୍ ଏଥିରେ କିଛି ତାମାନେ ଆକ୍ସନ୍ ନେଇ ନେବାର୍, ସବୁବେଳେ ଏନ୍ତା ହଉଛି। ସେ ଯାହା ନଉଛନ୍ ତ ନଉଛନ୍, ତାପରେ ସେ ଯିଏ ବି ନେବା ତାର ଜୀବନ ଉପରେ ସବୁବେଳେ ବିପଦ ରହୁଛେ। ସେ ଜାଗାରେ ଜୀବନ ସୁରକ୍ଷିତ ନାଇଁନ ଯାତାୟାତ କରବାର୍।